ମୋର୍ ନାଁ ଲିପନ ଦାସ, ମୁଇଁ ବରଗଡ଼ର ବାସିନ୍ଦା, ବାନ୍ଧୁଟିକରା ମୋର୍ ଘର୍।
କାଣା ହେଇଥିଲା ଆଜ୍ଞା ଘଟଣା?
ଘଟଣା ବେଲେ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡରୁ ଆମର୍ ଥାନା ଛକ ରାସ୍ତାରେ ଛୁଆ ଗୋଟେ ପଢ଼ି ଆସିଲା ବେଲେ ବଣ୍ଟି ବସ୍ ବାଲା ସାଇଡ଼୍ରୁ ଧକ୍କା ଦେଇକରି ଆଗରୁ ପଲେଇଗଲା, ଯେନ୍ଥି ଦ୍ୱାରା ଡକ୍ଟର ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାକୁ ମୃତଗ୍ରସ୍ତ କରିଛନ୍। ଦେଖୁନ୍, ପହଲା ଧକ୍କା ମାରିଲା ବେଲେ ଆମେ ଟ୍ରାଏ କଲୁ ଭେଲ୍ ଅନକନସିୟସ୍ ମାଇଣ୍ଡରେ ସେ ବେହୋସ ହେଇକରି ଅଛେ କେଁ ବୋଲିକରି, ବଟ୍ ଯେତେବେଲେ ଆମକୁ ଲାଗ୍ଲା କି ଆମେ ସେ ଜାଗାରେ ନାକାମ ହଉ, ଆମେ ହୋସ୍ ନାଇଁ ଆସବାର୍ ତାର୍ ବେଲେ ଆମେ ସାଙ୍ଗେ ସାଙ୍ଗେ ଟେମ୍ପୁକେ ଡାକିକରି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆଣିଲୁ।
ତାପରେ କାଣା
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆଣିଲା ପରେ ଡକ୍ଟର ଆସିଲେ, ଚେକ୍ କଲେ, ଆଉ କେନ୍ସି ପ୍ରକାର ତାର ରେସ୍ପନ୍ସ ନାଇଁ ଥାଇ ଛୁଆର। ଆଉ ତାର ତାମାନେ କେନ୍ସି ପ୍ରକାର ରେସ୍ପନ୍ସ ଯେତେବେଲେ ଡକ୍ଟର ନାଇଁ ଦେଖିଲେ, ସେ କହିଲେ କି ନାଇଁନ ବୋଲିକରି ସେ ଯାଇଛନ୍ ଭିତରକେ ଅଲରେଡ଼ି ତାଙ୍କର କାଗଜପତ୍ର।
ଆମ ଦେଖ।
ଗୋଟେ ଜିନିଷ କହିବାର୍କେ ଚାହୁଁଛେଁ, ଯେତେ ବି ସରକାରୀ ହଉ କିମ୍ବା ବେସରକାରୀ ସଂଘ ଅଛି, ଗାଡ଼ି ଚଲା ସଂଘ, ସେମାନଙ୍କୁ ଗୋଟେ ଜିନିଷ କହୁଛେଁ, ଯେତେ ବି ତାଙ୍କର ଗାଡ଼ି ଅଛେ, ଜାଣା ଅଛେ, ଗୋଟେ ଟାଇମ୍ ଟେବୁଲ୍ କରୁନ୍ କିମ୍ବା ସ୍କୁଲ ଟାଇମ୍ରେ ସେମାନେ ସ୍ଥିଗତ କରୁନ୍, କାହିଁକିନା ବହୁଟେ ଆମର ଛାତ୍ରଛାତ୍ରୀ ଅଛନ୍ ଯେନ୍ଟାକି ପଢ଼ି ଆସୁଛନ୍ ସ୍କୁଲକେ, ଆଉ ସେ ଟାଇମ୍ରେ ବହୁତ ଅଘଟଣ ହେବାର ସମ୍ଭାବନା ଅଛି, କାହିଁକି ବହୁତ ପରିମାଣରେ ଛୁଆମାନେ ଆସୁଛନ୍। ଆଉ ଏମାନଙ୍କର ଗାଡ଼ି ଚଲାବାର ଆଗରୁ ବି ଠିକ୍ ନାଇଁ ଥାଇ ବଣ୍ଟି ବସ୍ର, ଇହାନି ବି ଠିକ୍ ନାଇଁନ, ଯେନ୍ତି ଦ୍ୱାରା ଏଇ ଘଟଣାଟା ହେଇଛି ଅବହେଳା ଲାଗି।
ଏଇଟା ଏକ୍ଜାକ୍ଟ କେନ୍ ଜାଗା ହେ?
ଆମର ପୁରା ଏକୁରେଟ୍ ପ୍ରାଇଭେଟ୍ ବସଷ୍ଟାଣ୍ଡ ଛକ, ଯେନ୍ଟାକି ଆମର ସାଇକେଲ ୱାର୍ଲଡର ସାମ୍ନାରେ।
ରାଗବିନ ଝା, ମୁଇଁ ୱାର୍ଡ ନମ୍ବର 14 ସୁଭାଷ ନଗରରେ ରହୁଛେ। ମୋର୍ ଛୁଆ ବସଷ୍ଟାଣ୍ଡ ବାଟୁ ସ୍କୁଲ ଯାଉଥିଲା ଆର୍ ବଣ୍ଟି ବସ୍ ସାଙ୍ଗେ ଟକ୍କର ହେଇଯାଇଛି। ତାର ସ୍ପଟ୍ ଡେଡ୍ ହେଇଗଲା ବୋଲି ଡକ୍ଟର ଘୋଷଣା କରୁଛନ୍, ଲେକିନ୍ ଆମେ ଦୁସରା ହସ୍ପିଟାଲକେ ନଉଛୁ। ତାପରେ କାଣା କହେମୁ, କିଛି ସଚେତନ ନାଇଁନ ସରକାରର। ଏକଦମ ଷ୍ଟେପ୍ ନେବାର କଥା ନାଇଁ, ଷ୍ଟେପ୍ ନେବାର ଜରୁରୀ ଅଛି। ନାଇଁ ତ ଆଜ ମୋର୍ ଛୁଆ ଖରାପ ହେଇଛେ, କାଲ ଆର୍ ଦୁସରା ଲୋକର ଛୁଆ ଖରାପ ହେବା।
ଏ ବାବୁକେ କେତେ ବରଷ ହଉଛେ, କେନ ପଢୁଥିଲା?
ବାବୁକେ 14 ବରଷ ହେଇଛେ, ହିନ୍ଦୀ ବଜାର ସ୍କୁଲରେ ପଢୁଥିଲା।